ବାଲେଶ୍ୱରଙ୍କ ବ୍ୟକ୍ତିଗତ ଇଣ୍ଟ୍ରେଷ୍ଟରେ ଚାଲିଛି କି ଜିଲ୍ଲା ଶିକ୍ଷା ବିଭାଗ? ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବାଲେଶ୍ୱରର ଅଗ୍ରଗତି କାହାକୁ ଅଛପା ନାହିଁ। କିନ୍ତୁ ଏହାର ଚରମ ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ପିଲାଙ୍କର ପାଠପଢ଼ାରେ ହେଉ କି ଶିକ୍ଷକଙ୍କ ବଦଳି କିମ୍ବା ପଦୋନ୍ନତି ହେଉ, ସବୁଥିରେ କର୍ମଚାରୀମାନେ କିଛି ନ ଜାଣିଲା ପରେ ପରସ୍ପର ଦୋଷ ଲଦାଲଦିରେ ବ୍ୟସ୍ତ। ଏହାର ଏକ ବ୍ୟତିକ୍ରମ ବାହାନଗା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିବା ସହ କିରାଣୀ ଲକ୍ଷ୍ମୀକାନ୍ତ ମହାଲିକ ସାଂଘାତିକ ତଥ୍ୟ ଦେଇଛନ୍ତି। ସୂଚନାରୁ ଜଣାପଡ଼ିଛି, ବାହାନଗା ବ୍ଲକ ଅଧୀନରେ ଶିବପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 175 ଜଣ ପିଲାଙ୍କୁ ମାତ୍ର 4 ଜଣ ଶିକ୍ଷକ ଥିବାବେଳେ ଅବଶିଷ୍ଟ ଶିକ୍ଷକ ପଦ ପାଇଁ ଗ୍ରାମବାସୀ ଓ ଅଭିଭାବକମାନେ ବାହାନଗା ଶିକ୍ଷା ଅଧିକାରୀ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଗତ ଏକ ସପ୍ତାହ ପୂର୍ବରୁ ସେହି ଗ୍ରାମ ପଞ୍ଚାୟତରେ କିଛି ଶିକ୍ଷକଙ୍କ ବଦଳି ହୋଇଥିବାର ପ୍ରଶ୍ନର ଉତ୍ତରରେ କିରାଣୀ ମହୋଦୟ ସବୁ ଡିଓ ବାଲେଶ୍ୱରଙ୍କ ପର୍ସନାଲ ଇଣ୍ଟ୍ରେଷ୍ଟରେ ଟ୍ରାନ୍ସଫର ହୋଇଛି ବୋଲି ସିଧା ଉତ୍ତର ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ଡିଓ ବାଲେଶ୍ୱରଙ୍କୁ କଣ ରାଜ୍ୟ ସରକାର କିଛି ପର୍ସନାଲ ଲୋକଙ୍କ ପାଇଁ ବାଲେଶ୍ୱରରେ ପୋଷ୍ଟିଂ କରିଛନ୍ତି କି ନା ଅନ୍ୟ କିଛି ଅଦୃଶ୍ୟ ଶକ୍ତି ଏଭଳି କରୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏ ବାବଦରେ ଡିଓଙ୍କ ସହ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।